ଆପଣ ସରକାରୀ ଡାକ୍ତରଖାନାକୁ ଯାଆନ୍ତି, ଡାକ୍ତରଖାନାରେ ଯେଉଁ ଔଷଧ ଲେଖି ଦିଆଯାଏ ସେଇ ଔଷଧର ନାଁ ନେଇ ଆପଣ ଦୋକାନକୁ ଯାଆନ୍ତି, ଔଷଧ ଦୋକାନକୁ। ଔଷଧ ଦୋକାନୀ ଆପଣଙ୍କୁ ଯେଉଁ ଔଷଧ ଦେଇଦିଏ ସେଇ ଔଷଧକୁ ନେଇ ଆପଣ ଘରକୁ ଆସନ୍ତି। କିନ୍ତୁ ଯଦି ଡାକ୍ତର ଭୁଲ ମେଡିସିନ ଲେଖିବେ ଏବଂ ଔଷଧ ଦୋକାନୀ ଭୁଲ ଔଷଧ ଦେବେ, ଦୋଷ କାହାକୁ ଦିଆଯିବ? ମୁଁ ବେସରକାରୀ ଅନୁଷ୍ଠାନ କଥା କହୁନାହିଁ। ଯେଉଁ ଅନୁଷ୍ଠାନ ଉପରେ, ଯେଉଁ ସଂସ୍ଥା ଉପରେ, ଯେଉଁ ସିଷ୍ଟମ ଉପରେ ଦେଶର ସର୍ବାଧିକ ଲୋକ ନିର୍ଭର କରିଥାନ୍ତି, ସେଇ ଲୋକମାନେ ଯେତେବେଳେ ଧୋକା ଖାଆନ୍ତି ସେତେବେଳେ ବଡ଼ କଥା ସୃଷ୍ଟି ହୋଇଥାଏ। ଟିଭି ସ୍କ୍ରିନରେ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ସେମାନେ ହେଉଛନ୍ତି କିଡନୀ ରୋଗୀ, ଯେଉଁମାନେ କି କେହି କିଡନୀ କାହାକୁ ଦେଇଛନ୍ତି ବା ନିଜ ଦେହରେ କାହାର କିଡନୀ ଲଗାଇଛନ୍ତି, କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି କିମ୍ବା କିଡନୀ କାହାକୁ ଦେଇଛନ୍ତି। ଏହି ରୋଗୀମାନେ ଜୀବନ ସାରା ଔଷଧ ଖାଇବେ ଏବଂ ଏହି ରୋଗୀମାନଙ୍କ ପାଖରେ ଅଧିକ ଟଙ୍କା ନଥିବାରୁ ଏମାନେ SCB medical ବା ବଡ଼ ମେଡିକାଲ ଉପରେ ନିର୍ଭରଶୀଳ। ବଡ଼ ମେଡିକାଲରେ ଯେଉଁ ଔଷଧ ଲେଖି ଦିଆଯାଏ ସେମାନେ ନିରାମୟ ଯୋଜନାରେ ଥିବା ସରକାରୀ ଯେଉଁ ହସ୍ପିଟାଲ ରହିଛି ସେଇ ହସ୍ପିଟାଲରେ ଥିବା ଔଷଧକୁ ନେଇଯାଆନ୍ତି, ମାଗଣାରେ ଔଷଧ ମିଳିଥାଏ ଏବଂ ଏହି ଔଷଧକୁ ସେମାନେ ଖାଇଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ମେଡିସିନ ଗୁଡ଼ିକ ଏମାନେ ଘରକୁ ନେଇ ଯାଉଛନ୍ତି ସେଇ ମେଡିସିନ ଗୁଡ଼ିକ ନକଲି ଅଟେ ଗୋଟିଏ ପ୍ରକାର। ଏହି ମେଡିସିନ ଗୁଡ଼ିକ 2018 ମସିହାରୁ ବ୍ୟାନ୍ ହୋଇସାରିଛି ଏବଂ ଏହାର ତଥ୍ୟ ପ୍ରମାଣ ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ଦେଖାଇଦେବା ପାଇଁ ଯାଉଛି, ଯେଉଁ ସମୟରେ ଆପଣ ସ୍ପଷ୍ଟ ହୋଇଯିବେ ଯେ 2018 ଅଗଷ୍ଟ ମାସରୁ ବ୍ୟାନ୍ କରାଯାଇଥିବା ମେଡିସିନ କିପରି 2022ରେ ଏହି କିଡନୀ ରୋଗୀମାନଙ୍କୁ ଦିଆଯାଉଛି। ଏବଂ ଏ କଥାଟି ଯେତେବେଳେ ସାମ୍ନାକୁ ଆସିଛି ସେତେବେଳେ ସାଧାରଣ ଲୋକ ଯେଉଁମାନେ ଔଷଧକୁ ନେଇ କୌଣସି ପ୍ରକାରର ଗବେଷଣା କରନ୍ତି ନାହିଁ, ଡାକ୍ତର ଏବଂ ମେଡିସିନ ଦୋକାନୀଙ୍କୁ ଏବଂ ସରକାରୀ ଡାକ୍ତରଙ୍କୁ ଗୋଟିଏ ପ୍ରକାର ଭଗବାନ ବୋଲି ଭାବନ୍ତି, ସେମାନଙ୍କ ସହିତ ଯଦି ଏ ପ୍ରକାର ଖେଳ ଖେଳାଯାଏ ତାହେଲେ ଏମାନେ କାହା ଉପରେ ନିର୍ଭର କରିବେ? ଏମାନେ ବେସରକାରୀ ହସ୍ପିଟାଲକୁ ଯାଇପାରିବେ ନାହିଁ, ସେଇଥିପାଇଁ ସରକାରୀ ହସ୍ପିଟାଲ ଉପରେ ନିର୍ଭରଶୀଳ। ଏମାନେ ଅଧିକ ଟଙ୍କା ଦେଇ ଜୀବନ ସାରା ମେଡିସିନ କିଣିପାରିବେ ନାହିଁ, ସେଇଥିପାଇଁ ଏମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାଗଣା ଔଷଧ ଉପରେ ନିର୍ଭର କରନ୍ତି। ଯଦି ସେମାନଙ୍କ ସହିତ ଧୋକା ହୁଏ ସେମାନେ ଯିବେ କୁଆଡ଼େ? ଅଭିଯୋଗ ଆଣିଛନ୍ତି ସେମାନେ, ସେମାନଙ୍କୁ ସ୍ଲୋ ପଏଜନ ଦିଆଯାଉଛି। ସ୍ଲୋ ପଏଜନ ଅର୍ଥ ଗୋଟିଏ ଦିନରେ ମରିବେ ନାହିଁ, କିନ୍ତୁ ଏ ମେଡିସିନକୁ ଖାଇ ଖାଇ ଶେଷରେ ମୃତ୍ୟୁବରଣ କରିବେ। ଏ ପ୍ରକାର ଅଭିଯୋଗ ଏମାନେ ଆଣିଛନ୍ତି। କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ ଯାଉଛି, କିଛି କାଗଜ ମୁଁ ଆପଣଙ୍କ ଆଗରେ ଦେଖାଇ ଦେବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ଗୋଟିଏ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ପ୍ରତିକ୍ରିୟାରେ କାନ୍ଦି କାନ୍ଦି ଜଣେ ମହିଳା କହୁଛନ୍ତି ଜୀବନ ଅଧା ସରିଯାଇଥିଲା, କିଡନୀ ଲାଗିଛି, କିଡନୀ ଦେଇଛୁ, କିନ୍ତୁ ତାପରେ ଜୀବନ ଏମିତି ହେବ ବୋଲି ଆମେ କେବେ ଭାବିନଥିଲୁ। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଆମେ ତ ମିନତି ଆପତ୍ତି କରୁଛୁ, ମଶା ଡାଁସରେ ପଡ଼ୁଛୁ ଛଡ଼ା ପାଖରେ, କିଛି ଆପତ୍ତି ମିନତି ବୁଝୁନାହାନ୍ତି ଆପଣମାନେ। ଆମେ ହେଲେ ଗରିବ ଲୋକ, ଜମି ବାଡ଼ି ବିକ୍ରି କରିକି ଆମେ ହେଉଛି କିଡନୀ ଦେଇଥିଲୁ। ଆମ ପିଲାମାନେ ଗୋଟେ ଗୋଟେ ପିଲା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ମେଡ଼ିସିନ ମିଳିଯାଉ। ସେ କଥା ତ କିଛି ବୁଝିଲେନି। ବର୍ଷା ଡାଁସରେ ପଡ଼ିକି ଆମେ ଦିନ ରାତି ଉପାସ କର, ଆଉ ଉପାୟ କିଛି ନାହିଁ। ଏଠି 3-4 ମାସ ହେଇତ ବସିଲା।
ସରକାରକୁ କ'ଣ ମାଗୁଛନ୍ତି ଆପଣ?
ସରକାରକୁ ମାଗୁଛୁ ଆମେ ସେଇ ମେଡ଼ିସିନ ମାଗୁଛୁ, ଆଉ କିଛି ମାଗୁନୁ। ସେଇ ଭଲ ମେଡ଼ିସିନ ଦିଅନ୍ତୁ, ଆମ ପିଲାମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏତିକି ଆମେ ଅନୁରୋଧ କରୁଛୁ, ଆଉ କିଛି ଅନୁରୋଧ ଆମେ କରୁନାହୁଁ। ସେଇ ମେଡ଼ିସିନଟା ଆମେ ପାଇଗଲେ ଆମେ ଏବେ ଅଭିଯୋଗ କରିବୁନି, ଏଇଆ ହେଉଛି କଥା।
ଏହି ସରଳ ଲୋକମାନେ ପ୍ରାୟ କିଛି ଜାଣନ୍ତି ନାହିଁ। ସେମାନେ ଔଷଧ ବିଷୟରେ ଜାଣିବାର ଆବଶ୍ୟକତା ବି କ'ଣ ରହିଛି? ଡାକ୍ତର ଯେଉଁ ଔଷଧ ଦେଲେ ସେଇ ଔଷଧ ସେମାନେ ଖାଇଥାନ୍ତି। ମୁଁ ଆପଣଙ୍କୁ କିଛି ତଥ୍ୟ ଟିଭି ସ୍କ୍ରିନରେ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଏହି ତଥ୍ୟକୁ ସିଧାସଳଖ ଭାବରେ ଦେଖିନିଅନ୍ତୁ, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟିଭି ସ୍କ୍ରିନରେ ନଜର ପକାଇ ନିଅନ୍ତୁ ଏହି ତଥ୍ୟ ଉପରେ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦସ୍ତାବିଜକୁ ଦେଖି ନିଅନ୍ତୁ, ଯେଉଁଥିରେ ସିଧାସଳଖ ଭାବରେ ଲେଖାଯାଇଛି list of drugs, medical devices and cosmetics declared as not of standard quality, spurious, adulterated, misbranded for the month of August 2018। ଏହାର ଅର୍ଥ ମଧ୍ୟ ମୁଁ ଆପଣଙ୍କୁ ବୁଝାଇ ଦେବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଲିଷ୍ଟ ଅଫ୍ ଡ୍ରଗ୍ସ, ଏହାର ଅର୍ଥ ହେଉଛି ଯେଉଁ ଡ୍ରଗ୍ସ ଗୁଡ଼ିକର ଲିଷ୍ଟ ଦିଆଯାଇଛି ସେଇ ଡ୍ରଗ୍ସ ଗୁଡ଼ିକ ବା ମେଡିକାଲ ଡିଭାଇସ୍ ବା ଯେଉଁ ଡିଭାଇସ୍ ଗୁଡ଼ିକ ଲେଖାଯାଇଛି, ଯେଉଁ କସ୍ମେଟିକ୍ସ ଗୁଡ଼ିକ ଡିକ୍ଲେୟାର କରାଯାଇଛି, ତାର କ୍ୱାଲିଟି ଅତ୍ୟନ୍ତ ଖରାପ ଅଟେ ବୋଲି କୁହାଯାଇଛି, not of ଷ୍ଟାଣ୍ଡାର୍ଡ କ୍ୱାଲିଟି ବୋଲି କୁହାଯାଇଛି। ଆପଣ ଦେଖିପାରୁଛନ୍ତି, କ୍ୱାଲିଟି ଭଲ ନାହିଁ ବୋଲି ଲେଖାଯାଇଛି। ସେକେଣ୍ଡରେ ବ୍ୟବହାର କରାଯାଇଛି ସ୍ପୁରିୟସ୍। ସ୍ପୁରିୟସର ଅର୍ଥ ହେଉଛି ଫେକ୍ ବା ନକଲି। ଅନ୍ୟପଟେ ଏଡଲ୍ଟେରେଡ୍ ଶବ୍ଦ ବ୍ୟବହାର କରାଯାଇଛି। ଏଡଲ୍ଟେରେଡ୍ ଅର୍ଥ ଲୋ କ୍ୱାଲିଟିର ଜିନିଷ ବ୍ୟବହାର କରାଯାଇଛି। ମିସ୍ ବ୍ରାଣ୍ଡେଡ୍ ଅର୍ଥ ଏହା କୌଣସି ଭଲ ବ୍ରାଣ୍ଡର ନୁହେଁ, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, 2018 ମସିହା ଅଗଷ୍ଟ। ଦ୍ୱିତୀୟ ତଥ୍ୟ ବା ଦ୍ୱିତୀୟ କାଗଜ ଉପରେ ନଜର ପକାଇବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଯେଉଁ ତଥ୍ୟଟି ମୁଁ ଆପଣଙ୍କୁ ଦେଖାଉଥିଲି, ସେଇ ତଥ୍ୟର 13 ନମ୍ବର ଲିଷ୍ଟରେ କ'ଣ ଲେଖାଯାଇଛି, ତା ଆପଣ ସିଧାସଳଖ ଭାବରେ ଦେଖିପାରିବେ। ଆପଣଙ୍କୁ ମୁଁ ସେଇ ତଥ୍ୟ ଦେଖାଇ ଦେବା ପାଇଁ ଯାଉଛି। ଯେଉଁ ଔଷଧର ନାଁ ମୁଁ ଆପଣଙ୍କୁ ଦେଖାଉଛି, ସ୍ପଷ୍ଟ ଭାବରେ ଦେଖିନିଅନ୍ତୁ, TACROLIMUS, ଟେକ୍ରୋଲିମସ୍ ଯେଉଁ ଔଷଧ ରହିଛି, ଏହା ହେଉଛି ତାର କମ୍ପୋଜିସନ। ଔଷଧର ନାଁ ଦେଖି ନିଅନ୍ତୁ, ନେଫଗ୍ରାଫ, NEFGRAF 0.5 capsules। ଏଇ ନାଁଟି ଆପଣ ଦେଖି ନିଅନ୍ତୁ। ମୁଁ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଯେଉଁ ଔଷଧର କଥା ଆମେ କହୁଛୁ, ସେଇ ଔଷଧକୁ କିପରି ନନ୍ ବ୍ରାଣ୍ଡେଡ୍ ସ୍ପୁରିୟସ୍ ବୋଲି ଲେଖାଯାଇଛି ଏବଂ ସେଇ ଔଷଧକୁ ବେନ୍ କରାଯାଇଛି। ଏହି ଔଷଧର ବ୍ୟାନ୍ କରିବାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଦ୍ୱିତୀୟ ଲାଇନ୍ ଉପରେ ନଜର ପକାନ୍ତୁ। ଏହା ହେଉଛି ରିଜନ୍ ଅଫ୍ ବ୍ୟାନିଂ, ଅର୍ଥ ହେଉଛି କ'ଣ ପାଇଁ ଏହି ଔଷଧକୁ ବ୍ୟାନ୍ କରାଯାଇଛି। ଚଣ୍ଡିଗଡ଼ ପିଜିଆଇରେ ଏହି ଔଷଧକୁ ନେଇ ରିସର୍ଚ୍ଚ କରାଯାଇଥିଲା ଏବଂ ସେଥିରେ ଲେଖାଯାଇଛି ଏସେ ଅଫ୍ ଟେକ୍ରୋଲିମସ୍। ଏହାର ଅର୍ଥ ହେଉଛି ଏଥିରେ ସ୍ଲୋ, ଯଦି ଆମେ କହିବା ସ୍ଲୋ କ୍ୱାଲିଟି ବା ଲୋ କ୍ୱାଲିଟିର ଜିନିଷ ରହିଛି, ଯେଉଁ ଔଷଧ ଗୁଡ଼ିକ ଶରୀର ପାଇଁ କ୍ଷତିକାରକ ହୋଇପାରେ, ସେଇଥିପାଇଁ ଏହାକୁ ବ୍ୟାନ୍ କରାଯାଇଛି। ଟିଭି ସ୍କ୍ରିନରେ ଆପଣ ଏହି ତଥ୍ୟ ଦେଖୁଛନ୍ତି। ତୃତୀୟ ତଥ୍ୟ ଉପରେ ନଜର ପକାଇବା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କୁ ଏସ୍ସିବି ମେଡିକାଲ କଲେଜର ପ୍ରଥମେ ପ୍ରେସ୍କ୍ରିପସନ ଦେଖାଇ ଦେବା ପାଇଁ ଚାହିଁବି ଏବଂ ପ୍ରେସ୍କ୍ରିପସନର ତାରିଖ ଏବଂ ତଥ୍ୟ ଉପରେ ସିଧାସଳଖ ଭାବରେ ନଜର ପକାଇ ନିଅନ୍ତୁ। ତଥ୍ୟ ଦେଖନ୍ତୁ ଯେ ଯଦି ଆମେ ଦେଖିବା, ଏହା ହେଉଛି ଏସ୍ସିବି ମେଡିକାଲ କଲେଜର ପ୍ରେସ୍କ୍ରିପସନ, ଆପଣ ଦେଖିପାରୁଛନ୍ତି। ତାରିଖ ଦେଖି ନିଅନ୍ତୁ, ରେଜିଷ୍ଟ୍ରେସନ ହୋଇଛି 3 ଜାନୁଆରୀ 2022। ଏଇ ବର୍ଷ 3 ଜାନୁଆରୀରେ ରେଜିଷ୍ଟ୍ରେସନ କରାଯାଇଛି। ଅନ୍ୟପଟେ ଔଷଧ ବା ଟାବଲେଟର ନାଁ ଦେଖି ନିଅନ୍ତୁ, ଯାହା ମୁଁ ଦେଖାଉଥିଲି, ଟେକ୍ରୋଲିମସ୍। ଏହା ହେଉଛି କମ୍ପୋଜିସନ। ଏହି କମ୍ପୋଜିସନରେ ମେଡିସିନ ଦେବା ପାଇଁ କୁହାଯାଇଛି। ତେବେ ଆପଣ ଏହା ଦେଖିଲେ, 3 ଜାନୁଆରୀ 2022ର ଜଣେ ବ୍ୟକ୍ତିଙ୍କର ବା ଜଣେ କିଡନୀ ରୋଗୀଙ୍କର ଆପଣ ଦେଖିନେଲେ ତାଙ୍କର ପ୍ରେସ୍କ୍ରିପସନ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଆଉ ଗୋଟିଏ ପ୍ରେସ୍କ୍ରିପସନ ମୁଁ ଆପଣଙ୍କ ଆଗରେ ରଖିଦେବା ପାଇଁ ଚାହୁଁଛି, ଯେଉଁ ପ୍ରେସ୍କ୍ରିପସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାର ଠିକ୍ 2 ମାସ ପରେ ଯେଉଁ ପ୍ରେସ୍କ୍ରିପସନ ଆସିଥିଲା, ତା ଉପରେ ନଜର ପକାଇ ନିଅନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତାରିଖ ଦେଖନ୍ତୁ, 28 ମାର୍ଚ୍ଚ 2022। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ଏହି ପ୍ରେସ୍କ୍ରିପସନଟି ଅଟେ। ଅନ୍ୟପଟେ ଏଥିରେ କ'ଣ ଲେଖାଯାଇଛି? ଏଥିରେ ମଧ୍ୟ ଲେଖାଯାଇଛି ଟେକ୍ରୋଲିମସ୍ ଔଷଧ 0.5। ଯେଉଁ ଔଷଧ ମୁଁ କହୁଥିଲି, ଏହା କମ୍ପୋଜିସନ ଅଟେ। ଔଷଧର ଯେଉଁ ନାଁ ମୁଁ ଆପଣଙ୍କୁ କହୁଥିଲି, ତାହା ଆପଣଙ୍କର ମନେ ଥିବ। ତାର ପର ତଥ୍ୟରେ ଆପଣ ସେଇ ନାଁଟିକୁ ସିଧାସଳଖ ଭାବରେ ଦେଖିପାରିବେ। ମୁଁ ଏଇଲେ ସେଇ ଔଷଧ ଆପଣଙ୍କୁ ଦେଖେଇବି, ଯେଉଁ ଔଷଧ ସେମାନଙ୍କୁ ଦିଆଯାଇଛି ଏବଂ ସେଇ ଡବାର ଚିତ୍ର ସେମାନେ ଦେଖେଇଦେବା ପାଇଁ ଚେଷ୍ଟା କରିଛନ୍ତି। ଦେଖିନିଅନ୍ତୁ ସେଇ ଚିତ୍ରକୁ ସିଧାସଳଖ ଭାବରେ, ଯାହା ଅନେକ କିଛି ବୟାନ କରୁଛି। ଟେକ୍ରୋଲିମସ୍ କ୍ୟାପସୁଲ ଆଇପି ଏବଂ ଔଷଧର ନାଁ ଦେଖି ନିଅନ୍ତୁ, ନେଫଗ୍ରାଫ 0.5। ଯେଉଁ ଔଷଧକୁ ବ୍ୟାନ୍ କରାଯାଇଥିଲା, ସେଇ ଔଷଧକୁ ଏଇ କିଡନୀ ରୋଗୀଙ୍କୁ କେମିତି ଦିଆଗଲା, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ କ୍ୟାପସୁଲ୍ସ ଦେଖି ନିଅନ୍ତୁ। ଏହା ହେଉଛି ସେଇ କ୍ୟାପସୁଲର ଫଟୋ। ତାପରେ ଆଉ ଗୋଟେ ଚିତ୍ର ଦେଖି ନିଅନ୍ତୁ, ଯେଉଁ ଚିତ୍ର ବୟାନ କରୁଛି ଯେ ରୋଗୀଙ୍କ ହାତରେ ଯେଉଁ ମେଡିସିନଟି ରହିଛି, ସେଇ ମେଡିସିନ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଦେଖି ନିଅନ୍ତୁ ସେଇ ମେଡିସିନର ନାଁଟି। ମେଡିସିନ ଆମେ ଯେତେବେଳେ ଦେଖୁଛୁ, ସେତେବେଳେ ଏଇ ଫଟୋଟୁ ଆଣିଛୁ ଆମେ। ନେଫଗ୍ରାଫ 1 ଲେଖାଯାଇଛି, ଯେଉଁ ଔଷଧକୁ 2018 ଅଗଷ୍ଟରେ ବ୍ୟାନ୍ କରାଯାଇଛି। ଔଷଧର ନାଁ ଆପଣ ଦେଖିନେଲେ। ମୁଁ ପ୍ରଥମ ଯେଉଁ ଚିତ୍ର ରହିଛି, ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ବ୍ୟାନ୍ କରାଯାଇଛି, ସେ ଚିତ୍ର ଆଡ଼କୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି, ଯେଉଁଥିରେ ସିଧାସଳଖ ଭାବରେ ଆଉଥରେ ଆପଣ ଦେଖିପାରିବେ ଯେ କେଉଁ ପ୍ରକାରରେ ସେଇ ଔଷଧର ନାଁ ରହିଛି। ଯଦି ମୁଁ ଏ ଲିଷ୍ଟିଂର ନାଁ କହିବି, ଆପଣ ଦେଖିନିଅନ୍ତୁ ଟିଭି ସ୍କ୍ରିନରେ ସେଇ ସ୍ପଷ୍ଟତାର ସହିତ ସମାନ କଥା ଲେଖାଯାଇଛି। ଦେଖନ୍ତୁ, ଟେକ୍ରୋଲିମସ୍ କ୍ୟାପସୁଲ ଆଇପି NEFGRAF 0.5। ତା ସହିତ ମୁଁ ଔଷଧକୁ ମଧ୍ୟ ଆପଣଙ୍କୁ ଏକା ସାଙ୍ଗରେ ଦେଖାଉଛି ଯେ ଦେଖିନିଅନ୍ତୁ ସେଇ ଔଷଧକୁ ଏକା ସାଙ୍ଗରେ ମୁଁ ଗୋଟିଏ ସ୍କ୍ରିନରେ ଦେଖାଇବା ପାଇଁ ଅନୁରୋଧ କରିବି। ଟେକ୍ରୋଲିମସ୍ କ୍ୟାପସୁଲ ନେଫଗ୍ରାଫ 0.5 ରହିଛି ଲିଷ୍ଟରେ ଏବଂ ଏହା ହେଉଛି ସେଇ ଔଷଧ ଯାହା ଆପଣ ଦେଖୁଛନ୍ତି ଯେଉଁ ରୋଗୀମାନଙ୍କୁ ଦିଆଯାଇଛି, ଆପଣଙ୍କୁ ଏ ତଥ୍ୟ ମୁଁ ସିଧାସଳଖ ଭାବରେ ଦେଉଛି। ୟା ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ବିତର୍କ କରିବାର ଆବଶ୍ୟକତା ମଧ୍ୟ ରହିଛି ଯେ ରୋଗୀମାନେ ଏ ଔଷଧ କେବେଠାରୁ ଖାଉଛନ୍ତି। ଆମ ସହିତ ଡକ୍ଟର ବିବେକାନନ୍ଦ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନ୍ରେ ଏବଂ ଆମ ସହିତ ଯିଏ କିଡନୀ ଦେଇଛନ୍ତି ଜୟଶ୍ରୀ ବେହେରା ଯୋଡ଼ି ହୋଇଯାଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କେବେ ଜାଣିଲେ ଯେ ଏ ଔଷଧଟି ନକଲି ବୋଲି? କେବେଠାରୁ ଆପଣ ଏ ଔଷଧ ଖାଉଛନ୍ତି ଜୟଶ୍ରୀ ମ୍ୟାଡ଼ାମ?
ଆଜ୍ଞା ସାର୍, ମୁଁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମଧ୍ୟ, ବିବେକାନନ୍ଦ ସାର୍ଙ୍କୁ ବି ମୋର ନମସ୍କାର। ସାର୍, ଆମେ ଏବେ ରିସେଣ୍ଟଲି ଜାଣିଲୁ ଯେ କି ଗତକାଲି ଜାଣିଲୁ ଯେ ଏଇ ମେଡ଼ିସିନଟି ଫେକ୍। ଆମ ମନ ଭିତରେ ବହୁତ ଦିନ ପୂର୍ବରୁ ଏଇଟା ସନ୍ଦେହ ଥିଲା ଯେ କି ଏଇଟା ନିଶ୍ଚିତ ଭାବରେ ନିମ୍ନମାନର ମେଡ଼ିସିନ। କିନ୍ତୁ ଆପଣମାନେ ଆମକୁ ବହୁତ ଥର ପ୍ରଶ୍ନ ପଚାରିଛନ୍ତି ଯେ ନିମ୍ନମାନର ବୋଲିକି ଜାଣିଲେ କେମିତି? ଆମେ ତା ଉପରେ ଏତେଟା ଇନଭେଷ୍ଟିଗେସନ୍ କରିପାରିନଥିଲୁ ଯେ କାହିଁକି ଆମ ପିଲାମାନେ ଏମିତି ହେଉଛନ୍ତି, ନିମ୍ନମାନରେ ଜାଣିଲୁ କେମିତି? ଧୀରେ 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 ଇନଭେଷ୍ଟିଗେସନ୍ କଲା ପରେ ଆମକୁ ଜଣେ ମହାନ ବ୍ୟକ୍ତି ଏଇ ଜିନିଷଟି ଦେଲେ। ତାପରେ ଆମେ ଦେଖିଲୁ ଯେ ପ୍ରକୃତରେ ଏଇ ମେଡିସିନଟି ବ୍ୟାନ୍ କରାହେଇଛି।
ମ୍ୟାଡ଼ାମ, ଆପଣମାନଙ୍କର କ'ଣ ଅସୁବିଧା ହେଉଛି?
ଆମ ପିଲାମାନେ ଧୀରେ ଧୀରେ ଗ୍ରାଜୁଆଲି
ଏଇ ମେଡିସିନ ଖାଇବା ପରେ ଆପଣମାନଙ୍କର କ'ଣ ଅସୁବିଧା ହେଉଛି?
ସାର୍, ଆମର ପ୍ରାୟ 23 ଜଣ ରୋଗୀ ମରିଯାଇଥିଲେ ବୋଲିକି ମୁଁ ଆପଣଙ୍କୁ କହିଥିଲି। ୱିଦିନ୍ 72 ଡେଜ୍ ଭିତରେ ଆପଣଙ୍କର 2 ଜଣ ଡେଥ୍ କରିଗଲେଣି ଆଉ 5 ଜଣଙ୍କର କିଡନୀ ପୁରା ଫେଲୋର ହେଇଗଲାଣି। ଆଉ କିଛି ପିଲା ଅଛନ୍ତି ଏବେ ରିଜେକ୍ସନ୍ ଷ୍ଟେଜରେ ଅଛନ୍ତି, ଯେଉଁମାନେ ସେ ମେଡ଼ିସିନ ଖାଇଲେ। ଏବେ ମଧ୍ୟ ଗୋଟେ ପିଲା ଆଜି ଆସିଥିଲା, 3 ଦିନ ମାତ୍ର ମେଡ଼ିସିନ ଖାଇଲା ପରେ ତାର ଦେହ ଥରିବା, ଦେହ ମାନେ ଜ୍ୱର ହେବା ଏମିତି ଆରମ୍ଭ ହେଇଯାଇଛି। ସେ ଆଜି ବି ଆସିକି ଏବେ ଧାରଣା ସ୍ଥଳରେ ଶୋଇଛି। ତେଣୁ ଆମ ମନରେ ଏ ଡାଉଟ୍ ଥିଲା। ହ୍ୟାଲୋ?
ଆଜ୍ଞା, ଶୁଣିପାରୁଛୁ ଜୟଶ୍ରୀ ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ?
ଆଜ୍ଞା।
ହଁ, ଆମ ମନରେ ଡାଉଟ୍ ଥିଲା ଯେ ଏଇ ମେଡ଼ିସିନଟେ ଖାଇଲା ପରେ ଆମ ପିଲାମାନଙ୍କର କାହିଁକି ଏମିତି ହେଉଛି। ଆଉ ଡାଉଟ୍ ତ ଆଜି ଆପଣମାନଙ୍କ ସମ୍ମୁଖରେ ଅଛି। ଆପଣମାନେ ସମସ୍ତେ ପ୍ରମାଣିତ ଯେ ମେଡ଼ିସିନଟି କ'ଣ ହେଲା, କାହିଁକି ଏମିତି କରାଗଲା, ସରକାର ଡାଇରେକ୍ଟ ନ ମାରିକି ଏମିତି ସ୍ଲୋ ପଏଜନ ଦ୍ୱାରା କାହିଁକି ମାରିଲେ, ସେସବୁ ତ ଆପଣ ହଉଛନ୍ତି ଚତୁର୍ଥ ସ୍ତମ୍ଭ।
ତାକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କ ମନରେ ରହିଛି। ଆମ ସହିତ ଡକ୍ଟର ବିବେକାନନ୍ଦ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି, ନେଫ୍ରୋଲୋଜିଷ୍ଟ ଅଛନ୍ତି।
ଆପଣମାନେ ହିଁ ତାର ବିଚାର କରିବେ ସାର୍।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ସହିତ ମୁଁ ଫୋନରେ ମଧ୍ୟ କଥା ହୋଇଥିଲି, ଯେଉଁ କମ୍ପାନୀର ଔଷଧ ମୁଁ କହୁଥିଲି ନେପଗ୍ରାଫ 1, ଆପଣ ମଧ୍ୟ ସେଇ ଔଷଧର ନାଁ ଶୁଣି ନଥିଲେ ସାର୍। ସେଇ ଔଷଧଟି ଲୋ କ୍ୱାଲିଟି ବା ସ୍ପୁରିୟସ୍ ବୋଲି ସିଧାସଳଖ ଭାବରେ ଲେଖାଯାଇଛି।
ହଁ,
ଆପଣ କ'ଣ ଭାବୁଛନ୍ତି, ଯଦି ଏ ମେଡିସିନ ଖାଆନ୍ତି କିଡନୀ ରୋଗୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ସାର୍?
ଦେଖନ୍ତୁ ଆଜ୍ଞା, ମେଡିସିନ ଯଦି ନର୍ମାଲ ଭଲ କ୍ୱାଲିଟି ନ ହବ, ଡେଫିନେଟଲି କିଡନୀଟା ଆଉ କାମ କରିବ ନାହିଁ। କାହିଁକିନା ଟାକ୍ରୋଲିମସ୍ ଗୋଟେ ଇମ୍ପୋର୍ଟାଣ୍ଟ ମେଡିସିନ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ମାନଙ୍କର। ଯଦି ତାଙ୍କର ମେଡିସିନ ମାତ୍ରା ଠିକ ନ ରହିବ, ତାହେଲେ ସେଟା ଆପଣଙ୍କର କିଡନୀ ରିଜେକ୍ଟ ହେଇଯିବ। ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଡିସିନ ତାଙ୍କ ପାଇଁ। ତେଣୁ ଲୋ କ୍ୱାଲିଟି ମେଡିସିନ ଖାଇଲା ମାନେ ତ ବହୁତ ଅସୁବିଧା ହବ। ତେଣୁ ତାର ପ୍ରକୃତରେ ଯେତିକି ରହିବା କଥା ଭ୍ୟାଲୁ, ଟାକ୍ରୋଲିମସ୍ ଗୋଟେ ଟେଷ୍ଟ କରାଯାଏ, ସେ ଭ୍ୟାଲୁଟା ଯଦି ମେଣ୍ଟେନ ନ ହୁଏ, ତାହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ସେ ମେଡିସିନ ଖାଇବା ଦ୍ୱାରା ଅସୁବିଧା ହେଇଯିବ, ରିଜେକ୍ସନ ହେଇଯିବାର ସମ୍ଭାବନା ବହୁତ ଅଧିକ ଅଛି।
ଆଜ୍ଞା, ଡକ୍ଟର ପଣ୍ଡା, ମୁଁ ଟିକେ ଜାଣିବା ପାଇଁ ଚେଷ୍ଟା କରିବି, ବୋଧହୁଏ ଆପଣ ଏ କଥାଟି ଜାଣିଥିବେ, ଯେଉଁ ମେଡିସିନଟିକୁ 2018ରେ ବ୍ୟାନ୍ କରିଦିଆଯାଇଛି, ସରକାରୀ ହସ୍ପିଟାଲର ମେଡିସିନ ସେଣ୍ଟରରେ କେମିତି ମିଳୁଛି ଆପଣ ଜାଣିଛନ୍ତି କି?
ନାଇଁ ଆଜ୍ଞା, ମୁଁ ତ ପ୍ରାଇଭେଟ ଚାକିରି କରୁଛି, ତ ମୁଁ କିଛି ଜାଣିନାହିଁ।
ଆଜ୍ଞା।
ସେଟା ତ ମିଳିବା କଥା ନୁହେଁ, କାହିଁକିନା ସରକାରୀ ସ୍ତରରେ ତ ବ୍ୟାନ୍ କରାହେଇଛି। ତ କେମିତି କେନ୍ଦ୍ର ସରକାର ଯଦି ବ୍ୟାନ୍ କରିଛନ୍ତି, କେମିତି ତାହେଲେ ମିଳୁଛି? ମୁଁ ତ ସେଟା ଆଶ୍ଚର୍ଯ୍ୟ ହଉଛି ଶୁଣିକି।
ଆଜ୍ଞା ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଟେକ୍ରୋଲିମସ୍ କ୍ୟାପସୁଲ ଗୁଡ଼ିକ ଗୋଟିଏ ଗୋଟିଏ କ୍ୟାପସୁଲ ବା ଗୋଟିଏ ଯୋଉ ଷ୍ଟ୍ରିପ୍ ରହିଛି ତାର ଦାମ କେତେ ଟଙ୍କା ମାର୍କେଟରେ ରହିଛି ଆପଣ ଜାଣିଛନ୍ତି କି ସାର୍?
ହଁ, ତାଙ୍କର ଦେଖନ୍ତୁ, ତାର ବିଭିନ୍ନ ପାୱାର ଅଛି, 0.5 ଅଛି, 1 ମିଲିଗ୍ରାମ ଅଛି, 2 ମିଲିଗ୍ରାମ ଅଛି। ତେଣୁ ଡିଫରେଣ୍ଟ ତାର ଇଏ ନେଇକି, ତାର ଆମାଉଣ୍ଟ ନେଇକି ତାର ପ୍ରାଇସ୍, ମିନିମମ୍ ପ୍ରାଇସ୍ ତ ଗୋଟେ ଗୋଟେ 30ରୁ 40 ଟଙ୍କା ଗୋଟେ ଗୋଟେ ହବ। ମାନେ ଗୋଟେ ଷ୍ଟ୍ରିପ୍ କୁ ଆପଣ 400 ଟଙ୍କା ମାନିକି ଚାଲନ୍ତୁ, 400ରୁ 500 ଟଙ୍କା ମାନିକି ଚାଲନ୍ତୁ।
ଆଜ୍ଞା, ଗୋଟିଏ ଷ୍ଟ୍ରିପ୍ 400ରୁ 500 ଟଙ୍କା, କିନ୍ତୁ କିଡନୀ ରୋଗୀଙ୍କୁ ପ୍ରତିଦିନ ବୋଧହୁଏ ଏ ମେଡିସିନଟି ଖାଇବା ପାଇଁ ପଡ଼ିବ ସାର୍?
ଆଜ୍ଞା, ଦୁଇଥର ଖାଇବାକୁ ପଡିବ।
ଆଜ୍ଞା, ନିହାତି ଭାବରେ ମୁଁ ଜୟଶ୍ରୀ ମ୍ୟାଡାମଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜୟଶ୍ରୀ ମ୍ୟାଡାମ, ଯେଉଁମାନେ ସବୁ ଧାରଣା ଦେଇଛନ୍ତି ସେମାନଙ୍କର ମନିଟାରୀ କଣ୍ଡିସନ କେମିତି ମ୍ୟାଡାମ? ସେମାନେ କ'ଣ ବାହାରୁ କିଣି ପ୍ରତିଦିନ 500 600 ଟଙ୍କାର ଏଇ ମେଡିସିନ ଖାଇପାରିବେ କି?
ସାର୍, ଆପଣ ଏଇଟା ଜାଣିଥିବେ, ଯେଉଁମାନେ SCB medical କଲେଜରେ ଟ୍ରାନ୍ସପ୍ଲାଣ୍ଟ କରିଥାନ୍ତି, ସେମାନେ ସାଧାରଣତଃ BPL ପରିବାରର ହେଇଥାନ୍ତି। ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା, ଆମମାନଙ୍କ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ। ଯେଉଁମାନେ IAS OAS officer, ଏକ ନମ୍ବର ମାନେ କ୍ଲାସ୍ 1 ଅଫିସରଙ୍କ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲ ଯିବେନି। ସେଇଭଳି ଆମେମାନେ ହିଁ SCB ମେଡ଼ିକାଲରେ ଟ୍ରାନ୍ସପ୍ଲାଣ୍ଟ ହେଇଛୁ ସାର୍। ଯେହେତୁ ଆମେମାନେ ହେଉଛୁ BPL ଫ୍ୟାମିଲିର, ତେଣୁ ଆମମାନଙ୍କର କଣ୍ଡିସନ କ'ଣ ଆପଣମାନେ ଭଲ ଭାବରେ ଜାଣିଥିବେ। ପ୍ରଥମତଃ ଆପଣ ଗୋଟେ ମାଉସୀଙ୍କର ନ୍ୟୁଜ୍ଟା ଦେଖିଲେ, ଆପଣ ସେଇଠୁ ତ ଜାଣିପାରୁଥିବେ ଆମମାନଙ୍କର କଣ୍ଡିସନ କ'ଣ। ଆଉ ଯଦି ଆମମାନଙ୍କର କଣ୍ଡିସନ ଥାନ୍ତା ମେଡ଼ିସିନ କିଣିବା ପାଇଁ, ଆଜିକି 72 73 ଡେଜ୍ ହେଇଗଲା, ଆମେ ଏ ବର୍ଷା ତୋଫାନ
ଏ ଆନ୍ଦୋଳନ କରିନଥାନ୍ତେ। ଆମ ପାଖେ ସମୟ ତ କମ ରହିଛି ମ୍ୟାଡାମ, କିନ୍ତୁ ଡକ୍ଟର ବିବେକାନନ୍ଦ ପଣ୍ଡା ମଧ୍ୟ କହିଲେ ଯେ ଏଇ ଔଷଧ ଲୋ ଗ୍ରେଡର ଅଟେ ଏବଂ ଲୋ ଗ୍ରେଡ ହେଇଥିବାରୁ ଏହା ଶରୀର ଉପରେ ଅଧିକ ଇଫେକ୍ଟ ପକାଇପାରେ। ଆମର ଅନୁରୋଧ ରହିବ ଯେ ଯେଉଁମାନେ କିଡନୀ ରୋଗୀ ରହିଛନ୍ତି, ସେମାନଙ୍କ ପ୍ରତି ଧ୍ୟାନ ଦିଆଯାଉ, କେହି ମେଡିସିନ ଖାଇ ମୃତ୍ୟୁବରଣ ନ କରନ୍ତୁ। ସରକାରୀ ହସ୍ପିଟାଲ ଉପରେ ଅନେକ ଲୋକ ନିର୍ଭର କରନ୍ତି ଏବଂ ସରକାରୀ ଡାକ୍ତର ଏବଂ ହସ୍ପିଟାଲରେ ମିଳୁଥିବା ଔଷଧ ଉପରେ ଅନେକ ଲୋକ ନିର୍ଭର କରନ୍ତି। ସେମାନଙ୍କ ପାଖକୁ ଖରାପ ମେଡିସିନ ନ ପହଞ୍ଚାଉ, ଏ ପ୍ରକାର ଏକ ଅନୁରୋଧ ରହିବ। ଯଦି ଏ ପ୍ରକାର ମେଡିସିନ ପହଞ୍ଚି ତାଙ୍କର ଜୀବନ ଚାଲିଯାଏ, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଯିଏ ମେଡିସିନ ତାଙ୍କୁ ଦେଇଛି, ସେ ନିହାତି ଭାବରେ ଦାୟୀ ରହିବ। ଏହି ଖବର ପ୍ରସାରଣ କରିବା ପଛରେ ଆମର ଏଇଆ ହିଁ ତତ୍ତ୍ୱ ରହିଛି ଯେ ସାଧାରଣ ଲୋକଟିଏ, ଗରିବ ଲୋକଟିଏ ଯେତେବେଳେ ସରକାରୀ ହସ୍ପିଟାଲ ଉପରେ ନିର୍ଭର କରୁଛି, ତାକୁ ଧୋକା ନ ଦିଆଯାଉ। ତାକୁ ମଧ୍ୟ ପ୍ରାଇଭେଟ ହସ୍ପିଟାଲ ଏବଂ ପ୍ରାଇଭେଟ କ୍ଲିନିକରୁ ମିଳୁଥିବା ଔଷଧ ଭଳି ଔଷଧ ଦିଆଯାଉ, ଯେମିତି ସେମାନେ କିଛି ଦିନ ଭଲରେ ବଞ୍ଚିପାରିବେ। ଯେଉଁ ପ୍ରକାର ଖବର ଆମେ ପ୍ରସାରଣ କରୁ।